ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଠେଙ୍ଗାରେ ଦବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଶାନ୍ତି, ଯେତେ ଡାକିଲେ ଖୋଲୁନାହାନ୍ତି।
ତୁ ଭଲରେ ଡାକି ପାରୁନୁ, ସେ ଖୋଲିବ କେମିତି?
ଶାନ୍ତି।
ହଁ।
ଭଲରେ ନ ଡାକିଲେ କବାଟ ବାଡେଇକି ଭାଙ୍ଗିଦେବି ଯାଉଛି।
ଦେ ବାଡେଇକି ଭାଙ୍ଗିକି ପଶିଯା, ତୋ କବାଟ ତୁ ଭାଙ୍ଗିବୁ।
ହଁ ଶାନ୍ତି।
ଦେ ଭାଙ୍ଗି ଦେ।
ହେଇଟି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ କହିଲି ପରା। ହେଇଟି, ଭାଙ୍ଗି ଦେଇକି ନହେଲେ ପଶିଦେବି। ଆରେ, କବାଟ ଖୋଲ।
ସାନ୍ତେ, ମୋ ଘର ଭିତରେ ଗୋଟେ ପଶିଲା ଭଳିଆ ଲାଗିଲା।
ଘର ଭିତରେ ତୋର କିଏ ଗୋଟେ ପଶିଗଲା?
ହଁ ଆଜ୍ଞା।
କିଏ ମାଇକୁତି ବସିନି କିରେ?
ଗୋଟେ ଧକ୍କା ହେଇଗଲା କି ଗୋଟେ ଆସିକି।
ହଁ, ମାଇକୁତି ବସିଥବ।
ମାଇକୁତି? ହଁ, ଆଜ୍ଞା, ଏଟା ଭାଦ୍ରବ ମାସ।
ଆଁ?
ଆଜ୍ଞା।
ହଁ।
କାଳେ ପଶିଥିବ।
ଦେଖ ଦେଖ, ମାଡ଼ ଗୋଡ଼ ହେଇକି ପଶି ଯାଇଥିବ।
ଆଜ୍ଞା।
ହଁ, କିଏ?
ଯାହା ହଉ ଆଜ୍ଞା, ବିଲେଇ କପାଳକୁ ଶିକା ଛିଡ଼ିଛି।
ମାନେ କଣ ଜଫର ହସ, ମୁଚୁକୁନ୍ଦ ହସ।
ମାଇକିନା ତ କୁଆଡେ ଯାଇଛି ସିନେମା ଦେଖି।
ହଁ।
କିଏ ଜଣେ ଅନ୍ଧାର ରାତିରେ ଘରେ ପଶି ଯାଇଛି।
ମାଇ ପିଲା ଟିକେ ବସି। ଆଚ୍ଛା, ହଁ, ଦେଖ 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 ଦେଖ, କିଏ ସିଏ?
ହେଇଟି, ତମ ନାଁ କଣ କହିଲ?
ମା, ମୋ ନାଁରୁ ତମକୁ କଣ ମିଳିବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
କଣ ଦେଖୁଛ?
ମୁଁ ଆଠାରୁ ରଦି ମାଲ ଚଳେଇ ଦେଇଛି।
ହେଇଟି, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀମାନ ଶ୍ରୀଯୁକ୍ତ ମହାଦେବଙ୍କ ଷଣ୍ଢ ସନା ସେଠୀ।
ମା, ମୋର ତାଙ୍କ ନାଁ ବି ସନା ସେଠୀ।
ସତରେ?
ହେଇଟି, ତମ ଘର କୋଉଠି?
ମୋ ଘର? ମୋ ଘର ହେଲା ଡିଙ୍ଗର।
ଏ ମା, ମୋ ଶ୍ୱଶୁର ଘର ବି ଡିଙ୍ଗର।
ଏଇଠି ସବୁ ତ ଆମର ମିଶି ଯାଉଛି, ଟିକେ ଦେଖଉନ।
ହଁ। ବାଡ଼ିକିଆ, ଏ ପୋଡା ମୁହାଁ, ଆରେ ତତେ କଣ ଦେଖେଇବି ବାଡ଼ିକିଆ? ବାଡ଼ିକିଆ ଚୋକନିକିଆ।
କି ଲାଗିବ ଯେ, କି ଲାଗିବ ଯେ।
ସାନ୍ତେ, ଗୋଟେ ଗାଳି କଲାଣି।
ଗାଳି କଲା?
ହଁ।
ତୁ ତାକୁ କଣ କହିଲୁ?
ମୁଁ କହିଲି ଟିକେ ଚେହେରା ଟିକେ ଦେଖିବା ପାଇଁ, ମୋ ଅନ୍ଧାର ରାତି କଥା।
ହଁ।
ଏ ତ ଡିବିରିଟା ଲିଭି ଯାଇଛି।
ହଁ।
ଘରେ ତ କିରୋସିନି ବି ନାହିଁ।
ଆଚ୍ଛା, ଆରେ ସେ କଥା କହୁନୁ, ତମ ଚେହେରାଟା ଟିକେ ଦେଖା କଲା, ଟିକେ ଦେଖେଇଲ।
ହେଇଠି, ମୁଁ କଣ କହୁଛି, ଚେହେରାଟା ଟିକେ ଦେଖା।
କଥା କହୁନ।
ହଁ ବା।
ଦେଖିବ?
ହଁ ବା।
ହଉ ଦେଖ।
ହଉ ଦେଖ।
ହେଇଟି, ତମେ, ମୁଁ ଏଇନେ ଝୁଣ୍ଟିଥାନ୍ତି ତମକୁ। ହେଇଟି, ମୁଁ ତମକୁ ଏଇଠି ମାଇଲି।
ସାନ୍ତେ, ମୋ ଆଖି ଠିକ ଦେଖୁଛି ତ?
ଠିକ ଦେଖୁଛି?
ହଁ।
ନା ଭୁଲ ଦେଖୁଛି? ମୁଁ କେମିତି ଜାଣି ତୋ ଆଖି କେମିତି ଦେଖୁଛି?
ଆଲୋ ଇଏ, ଆଲୋ ସୁମି, ତୋର ଇଏ କି ବେଶ?
ଏରାକ?
ହଁ।
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ବୋଲେ ଏତେ ବର୍ଷ ହେଲା ବାହାଘର ହେଇଗଲା ତ ଶାଢୀ ତ ଶାଢୀ, ତୋ ବୋଉ କୋଉଦିନ ସାବିତ୍ରୀ ବ୍ରତରେ ଗୋଟେ ନଡିଆ କଷି ଧରିକି ଆମ ଘରୁ ଆସିନଥିଲା?
ମୁଁ ଆସିନଥିଲା?
କଣ ହେଲା?
ମିଛ କାଇଁ କହୁଛ?
ମିଛ କହୁଛି?
ଆଉ କଣ?
ତୁ ସତ କଥା କହୁଛୁ?
ହଁ।
ଆଲୋ, କୋଠା ମଡାଣ ଗଲା, କେତେ ଜଏଣ୍ଟ ଗଲା, ଏ ଧୋତି ତ ଧୋତି, ଏ ଅଣ୍ଡର ବାଡ଼ ଖଣ୍ଡେ ବି ତୋ ବୋଉ ଦଉନି ମତେ।
ହେଇଟି, ତମେ ତ ସୁରାଟରେ ଯାଇକି ରହିଲ, ଜାଣିବ କଣ ମ?
ହଁ? ଏଇ, ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
କଣ? ମୋ ବୋଉ ଦେଇଛି ପରା କହିଲି।
ସତ କଥା କହୁଛୁ?
ହଁ ପରା।
ତୋ ଉପରେ କାହିଁ ମୋର ଆଉ ଜମା ବିଶ୍ୱାସ ନାହିଁ।
କାହିଁକି?
ହଁ।
କାହିଁକି?
ତୁ ମୋ ମୁଣ୍ଡ ଛୁଇଁକି କହିଲୁ ଶାଢ଼ୀ ପୁରା ତୋ ବୋଉ ଦେଇଛି।
ହେଇଟି ତମ ମୁଣ୍ଡ ଛୁଇଁକି କହୁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ହଁ। ତୁ ଶାଳୀ ବଜାତି ମାଇକି ଏଇ।
କଣ?
କିଲୋ ସେଟା ଆଲୋ, ଏଟା ଆଖିରେ କଣ ଲଗେଇଛ ତ? କଣ ଚାଳିଶା ହେଇଛି କିଲୋ?
ନାଇଁ।
ଆଉ?
ଏଇଟା ମୋ ବାପା ଦେଇଛି।
ହଁ, ବାପା ଦେଇଛି ତ।
କି ନାଗିବ ଯେ।
କିଲୋ, ଏଟା କାଠରେ ତିଆରି ନା ଲୁହାରେ?
ଏଇଟା?
ହଁ।
ଏଇଟା କାଚରେ ପୁରା ତିଆରି।
କାଚରେ? ଥୁଆ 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 ଆଗ ଥୁଆ।
ଭଲ ଲାଗୁନି?
ବଢିଆ ଲାଗୁଛି ନା? ଆଉ ସେଇ ଯୋଗୁ ସାଆନ୍ତେ କହୁଲେ ତୋ ଆଗରେ ପଛରେ ଟୋକା ଗୋଡଉଛନ୍ତି ଆଉ।
କଣ କହିଲ?
ହଁ।
କଣ କହିଲ?
କୁଆଡେ ଯାଇଥିଲୁ ମତେ କହିଲୁ?
କୁଆ ଯାଇଥିଲି?
ହଁ।
ଶୁଣିବ?
ହଁ, କୁହ।
ମୋ ବୋଉକୁ ନା କାଣ୍ଡ ସର ହେଇଥିଲା।
ସାଆନ୍ତେ।
ହଁ।
ତେବେ ବୋଉର ଗୋଟେ କାଣ୍ଡ ସର ଗୋଟେ କଣ ବଢୁଛି।
କୋଉ ସର?
କାଣ୍ଡ ସର ଗୋଟେ।
କାଣ୍ଡ ସର?
ହଁ।
କାଣ୍ଡ ସର ନା ଧନୁ ସର?
ଆରେ, ସେଇଟା କଣ?
ଆରେ, ଏଟା କ୍ୟାନ୍ସର ହେଇଥିବ ରେ ସନା, କ୍ୟାନ୍ସର। କ୍ୟାନ୍ସର।
ସେଇ ଗୋଟା ହେଇଛି।
ସେଇ ଗୋଟେ ହେଇଛି। ବଞ୍ଚିଛି ନା ମରିଛି ତୋ ବୋଉ ଏବେ?
ବଞ୍ଚିଛି ନା।
ବଞ୍ଚିଛି?
ହଁ।
ଶାଢୀ ତୋ ବୋଉ ଦେଇଛି?
ହଁ।
ସତ କଥା କହୁଥିଲୁ?
ହଁ ପରା।
ଆଉ ଏ ଡିଙ୍ଗର ଗାଁ ସେବାସେବି କରିଛି କି ତୋ ଗାଁକୁ ଯାଇଥିଲୁ ତ?
ହଁ।
ହଁ?
ହଁ।
ସାଆନ୍ତେ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସେବା କରୁନି।
କୋଉ ବାଡ଼ିଖିଆ, କୋଉ ପୋଡା ମୁହାଁ ସେ ମନା କଲା କହିଲ?
କଣ ହେଲା?
କୋଉ ବାଡ଼ିଖିଆ ସେ ମନା କଲେ?
ରାଜା କହିଲା ଆଜି କୁଆଡେ ରାମଚଣ୍ଡୀ ମନ୍ଦିରଟେ ତୁ 11ଟା ଟୋକା ସହିତ ବୁଲୁଥିଲୁ।
ଆରେ ବାଡ଼ିଖିଆ, ତୁ ମରିବୁ ରେ ବାଡ଼ିଖିଆ। ଆରେ ବାଡ଼ିଖିଆ, ଦେଖିଥିଲୁ ଗଲା ବେଳେ ବାଡ଼ିଖିଆ।
ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ କଣ?
କଣ ହେଇଗଲା?
ହଁ?
ବାଡ଼ିଖିଆ ମିଛ କହନ୍ତି କାହିଁକି?
ଆଉ ତୁ ଯାଇନୁ?
ନାଇଁ। ଏ ବୋଉ, ତମ ଦଣ୍ଡା ଧରନି, ସେ ଦଣ୍ଡା ଧରିଲେ ମୋର ସଲସଲ ହେଇଯାଏ।
ମୋ ଦଣ୍ଡା ଦେଖିଲେ ତୋର ସଲସଲ ହେଇଯାଉଛି?
ହଁ।
ତ ସଲସଲ ଏଇଠି ମାରିଦେଇ ମୁଁ। ହଁ? କାଳି ବଜାତି ମାଇକିନା, ଯାହା କଲୁ କଲୁ, ମୋ ଭଦ୍ରଲୋକମାନଙ୍କୁ ଗାଳି ଦେଲୁନି।
କଣ ପଚାରିତି ମାଇକିନି?
ହଁ।
ମିଛ କହନ୍ତି କାହିଁକି?
ମିଛ କହୁଛୁ, ସତ କଥା ତୁ କହୁଛୁ?
ଆଉ କଣ?
ହଁ। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଛଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଆଲୋ ଦଳେଇ ଦଳ ବେହେରା, ଆଲୋ ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ଶାଳୀ ବଜାତି ମାଇକିନା, ସତ କଥା କହିବୁ।
ହଁ, ଶାଳୀ ବଜା।
ଶାଢ଼ୀ କିଏ ଦେଇଛି? ଆଉ ତୋତେ କଣ ବୋଲି ଡାକିବି?
ଶାଳୀ।
ଆଉ ତୁ ମୋର ତ ଶାଳୀ, ଆଉ ତୋତେ କଣ ଡାକିଥାନ୍ତି?
ମୁଁ ତୋର ଶାଳୀ?
ଆଉ କଣ?
ମାଇପ ତାହେଲେ ତୋର କିଏ?
ଆରେ ମାଇପ ତ ହେଲୁ, ଆଗ ଶାଳୀ ଥିଲୁ ନା ନାଇଁ?
ଶାଳୀ ଥିଲି ଆଗ।
ଆଉ ହଲୋ ଶାଳୀ, ତୁ କଣ ମୋ ଉପରକୁ ହାତ ଉଠେଇଲୁଣି?
ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡୁ ପୋଡୁ ତୋର ପୋଡା ମୁହଁ ରଜ କରେ।
ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ?
ନାଇଁ, ଶାଢ଼ୀ ତ ତୋ ଧର ବୋପା ତ ଦଉଥିଲା ତ ପିନ୍ଧିବାକୁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ସାନ୍ତେ, ଏ ମାଇକିନାଟା କେତେ ପ୍ରକାର ରୂପ ଟିକେ ଦେଖ ଟିକେ।
ମାନେ?
ମୋ ମୁଣ୍ଡ ଛୁଇଁକି କହିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
ତା ବୋଉ ଶାଢୀ ଦେଇଛି ବୋଲି ତତେ କହିଲା?
ଏଇ କହିଲେ ଧରମ ଭାଇ ଦେଇଛି।
ମାନେ ଦିଟା କଥା କହୁଛି।
ଆପଣ ତ ଦେଖୁଛନ୍ତି, ମୁଁ କହିବି କଣ?
ହଁ।
ହଁ।
ତାହେଲେ ଭଲ ନୁହଁ ରେ।
ଶୁଣୁନ, ଶୁଣ, ଇଆଡ଼େ ଟିକେ ଶୁଣ।
ହଁ, କୁହ।
ଏବେ ରାକ୍ଷୀ ପୂର୍ଣ୍ଣିମା ଗଲା ଯୋଉ, ସେଇ ଯୋଗୁ ମୋ ଭାଇ ଦେଇଛି ପରା।
ହଁ, କେତେଟା ତ ଧରମ ଭାଇ ଡିଙ୍ଗାରେ କରିଛି, ମତେ ଦେଖେଇଲୁ।
ମୋ ଧରମ ଭାଇଙ୍କି ଦେଖିବ, ହେଇଠି ଗୋଟେ ଦେଖ।
ଇଏ ଏଇ ଛତରା ରାଜା?
ହଁ।
ଏଇଟା
ଆଉ ହେଇଠି ଗୋଟେ ଦେଖ।
ଇଏ?
ହଁ।
ଏମାନେ ତ ଧରମ ଭାଇ। ତୋ ମୁହଁ ଗୋଟିଏ ଅଲାଜୁକି, ଲାଜ ଲାଗୁନି ତତେ?
ଲାଜ କାଇଁ ଲାଗିବ?
ହଁ?
ଲାଜ କାଇଁ ଲାଗିବ?
ଶାଳୀ ମୂଳରୁ ବାଞ୍ଝ, ଗଣ୍ଡା ଗଣ୍ଡା ଧରମ ଭାଇ କରିକି ବଇଛି।
ଆରେ ବାଡ଼ିଖିଆ, ମୁଁ କେମିତି କିରେ ବାଞ୍ଝ ହେଲି ବାଡ଼ିଖିଆ?
ହଁ?
ଆରେ ବାଡ଼ିଖିଆ, ତୁ ତ ଆଇଲୁ ଗଲୁ ସେଇ ସ୍କୁଲ ପେଣ୍ଡାରେ ଶୋଇଲୁ। ବାଡ଼ିଖିଆ, ମୁଁ କୁଆଡୁ ବାଞ୍ଝ? ବାଡ଼ିଖିଆ, ତୋର ଏଇଟା ଦୋଷ।
ଶାଳୀ ବଜାତି ମାଇକିନା।
ଶାଳୀ ବଜାତି
ତୋ ଏରିଆ ଫଟେଇ ଦବାକୁ ଇଚ୍ଛା ହଉଛି।
ବାଡ଼ିଖିଆ, ସରୁ ସରୁ ହଉଛି।
କାହାର ତୋର? ହଁ, ମୁଁ ଦ୍ରହ ତାକୁ ଦଉଛି, ତୁ ବ୍ୟସ୍ତ କାଇଁ ହଉଛୁ? ମେଡିସିନ ଦେବି ତତେ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଖାଲି ଅଲାଜୁକି, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଓ ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଧାନ ଖମାର ସାରିଲୁ ତୁହିଲୋ ଖଜା ଖାଇ ଓଲେଇ, ବାର ବୁଲି ଛତର ଖାଇଲୋ ଖଜା ଖାଇ ଓଲେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ, ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼େଇ, ବାନ୍ଧ ତୋର ମୁଖେ, ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁ ବଡ଼େଇ।
ଆରେ ବାଡ଼ିଖିଆ, ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନ ହେଲା, ରଜ କରେ।
ଜାତି ଭାଇକିନା ତୁ ନାରୀ ଜାତି ପାଇଁ ଗୋଟାଏ କଳଙ୍କ।
ତୁ ବାଡ଼ିଖିଆ ପୁରୁଷ ଜାତି ପାଇଁ କଳଙ୍କ।
ମୁଁ କଳଙ୍କ? ମୋ ପୁରୁଷ ଭାଇମାନଙ୍କୁ ପଚାରିଲୁ ତୁ କଣ? ଏଇ, ତୁ ଦିନକୁ 11ଟା ଟଙ୍କା ସାଙ୍ଗେ ବୁଲୁଛୁ, ତୁ କଣ କଣ କହିବେ ତୋତେ ଲୋକ?
ମୁଁ ହଉଛି ତାଙ୍କ ଭଉଣୀ ପରା।
ଭଉଣୀ?
ହଁ।
ତୁ ମରୁନୁ ଯାହା ବଞ୍ଚିଛୁ।
ତମେ ମରୁନ ଯାହା।
କିଏ? ମୁଁ ମଲେ ତୁ ରାଣ୍ଡ ଗୋଟେ ଘଇତା କରନ୍ତୁ ଆଉ କଣ ନା?
ହଁ।
ଶାଳୀ ବଜାତି ମାଇକିନା, ତୁ କଣ ଭାବିଛୁ?
କଣ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କିଏ ମୂର୍ଖ?
ହଁ।
ତମେ ମୂର୍ଖ।
ଆଉ ସେ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ସାଇ କିଛି ଦୋଚାରି ଭାରି ରଜା। ଆଇଲୁ ଇଆଡ଼େ।
କଣ ପାଇଁ? ମୁଁ ଯିବିନି।
ପାଖକୁ ଆସେ।
ଯିବିନି।
ଆସିବୁ ନା ଶାଳୀ, ତୋ ଏରିଆ ଫଟେଇ। ଯାହା କଲୁ କଲୁ, ଯାହା ତ ଗାଁ ଇଜ୍ଜତ ମହତ୍ଵ ଗାଁରେ ପକେଇଲୁ ପକେଇଲୁ, ମୋ ଇଜ୍ଜତ ବି ଦାଣ୍ଡରେ ପକେଇଲୁ।
କିଏ ଇଜ୍ଜତ ପକେଇଲା?
ହଁ?
କିଏ ଇଜ୍ଜତ ପକେଇଲା?
ଆଉ ତୁ ରଖିଛୁ ମୋ ଇଜ୍ଜତ?
ଆଉ କଣ?
ହେଲେ 11ଟା ଟଙ୍କା ସାଙ୍ଗରେ ରାମଚଣ୍ଡୀ ମନ୍ଦିର ଧରିକି ବୁଲୁଛୁ ମାନେ କଣ ହେଇଥିବ କଣ?
କୋଉ ବାଡ଼ିଖିଆ ସେ ପୋଡା ମୁହାଁ, କୋଉ ବାଡ଼ିଖିଆ?
ଏଇ! ଅତ ଲୋକମାନଙ୍କୁ ଗୋଟେ ପଦ ଗାଳି ଦବୁ ଶାଳୀ, ତ ଟାଙ୍କ ଭାଙ୍ଗିଦେବି ଏଠି।
କଣ ହେଲା? କଣ ଭାଙ୍ଗିଦବ?
ହଁ?
କଣ ପାଇଁ ଭାଙ୍ଗିବ?
ଏଇ, ତୁ ଯାହା କଲୁ କଲୁ, ସେଥିରେ ମୋ ପ୍ରଭୁଙ୍କୁ କଣ ବଦନାମ କଲୁଣି?
କଣ ଏ? କଣ? ନ୍ୟାୟ ସମ୍ମତି ପାଇଁ ଗୋଟିଏ ନ୍ୟାୟ।
ତୁ ନ୍ୟାୟ କହୁଛୁ?
ଆଉ କଣ?
ମୁଣ୍ଡ ଛୁଇଁକି କହିଲୁ ଶାଢୀ କୁଆଡେ ତୋ ବୋଉ ଦେଇଛି।
ହଁ।
ଯେମିତି ମାଡ଼ ବାଜିଲା କହିଲୁ ମୋ ଧରମ ଭାଇ ଦେଇଛି। ନାରୀ ତୋର କେତେ ପ୍ରକାର ରୂପ ଲୋ।
ତମର
ଶାଳୀ ବଜାତି ମାଇକିନା।
ଆରେ ଏ ସନା, ଏ ସନା, ସନା, ଏ ସନା, ଏ ଏ ସନା, ଏଇ, ଆରେ ଏଇ।
ଆଜ୍ଞା।
ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସନା ଆଜ୍ଞା।
ତୁ ସନା?
ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ? ଆଁ?
ହଁ।
କଳିଆ ଦେହ ଫାଟି ବାଡ଼ିଯିବ, କୁଆଡୁ କଣ ହବ? ଆଁ?
ସାନ୍ତେ।
ହଁ।
ତମକୁ ଗୋଟେ କଥା ପଚାରିବି?
ଗୋଟେ କଥା କାହିଁ, ଦି ଚାରି।
କିଛି ଖରାପ ହେବେନି ଆଜ୍ଞା?
ନାଇଁ, କହ।
ଆଜ୍ଞା।
କହ।
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆମେ କେମିତି ଜାଣିଲେ?
ଆରେ ସନା।
ଆଜ୍ଞା।
ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ନାଇଁ, ସନ୍ଦେହ କରିବିନି ଯେ, ଆପଣ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଜାଣିଲେ କେମିତି?
ଆବେ ମୂର୍ଖ, ଝିଅ ପିଲାମାନେ ଛାଇ ତଳେ ରହନ୍ତି, କାମ ଦାମ କିଛି କରନ୍ତିନି।
ହଁ।
ଆମେ ପୁରୁଷ ଲୋକ ବାହାରେ ଯାଇକି ଖଟୁଛି, ଆମ ଦେହ ହାଡୁଆ, ତାଙ୍କ ଦେହ କଅଁଳିଆ। ଗଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଲ? ଏ ଦେଖିଲୁ ପିଲା କେମିତି କାନ୍ଦୁଛି, ତାକୁ ହରେ ତା କହୁଣିକି ବାଡେଇ ଦେଇଛୁ କି?
ଆଜ୍ଞା।
ଯା, ତାକୁ ବୁଝେଇକି ଘରକୁ ନେଇକି ଯା।
ବାଜୁ ବାଜୁ ଯୋଉଠି ବାଜିଲା, କିଏ କିଏ ଅନଉଛି, କିଏ କୋଉଠି ବାଜୁଛି ବୋଲେ ଆମେ ଗଣିକି ବାଡ଼ଉ।
ଗଲୁ ଗଲୁ, ତାକୁ ବୁଝେଇକି ନେଇକି ଯା, ଘରକୁ ଯା।
ଛାଡ଼ ଛାଡ଼, ଏଠି ତମର କୁଆଡ଼େ ଅଜାଗାରେ ବାଜିଲାଣି। ଆସ, ସ୍ୱାମୀ ସ୍ତ୍ରୀ ଭିତର କଥା ଏମିତି ଗୋଟେ ଆମ ଛୋଟ ଜାଗାରେ ଏମିତି ହୁଏ। ଆସ।
ମୁଁ ଯିବିନି।
ଶୁଣ, ଯାହାହେଲେ ଯେତେ ଯାହାହେଲେ ମୁଁ ତୁମର ସ୍ୱାମୀ, ଇହ କାଳ ପରକାଳର ଦେବତା।
ଦେବତା ନା ଆଉ କଣ ମ?
ମୁଁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମକୁ ବାହା ହେଇଛି।
ଏ ମା, ଏ ସୁମି।
ହଁ ସାନ୍ତେ।
ସେ କେତେ କଥା ତ କହିଲାଣି, ଆଉ ଯାହା ହେଲାଣି ହେଲାଣି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ। ଦାଣ୍ଡ ମଝିରେ ମାଡ଼ ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ କଣ ଭଲ ଲାଗୁଛି? ଯା ଯା, ବୁଝା ବୁଝିକି ଘରକୁ ଗଲୁ ଗଲୁ ଯା।